ଏବେ ଆମ ଗାଡ଼ି ରେଡ଼ି, ସବୁ ରେଡ଼ି, ତିନିଟା ଗାଡ଼ି, ଆମ ଟୋକାମାନେ ରେଡ଼ି ପୁରା ହଉ କିରା କହିବ। ତ ଏବେ ଚାଲୁ ବୁଲିବାକୁ। ଭାଇ, ଆମର ଆଉ ଦି ତିନିଟା ଟୋକା ଆସିକି ପହଞ୍ଚି ଯାଇଛନ୍ତି। ତନ୍ଦୁ ସୁବ୍ରତ ଭାଇ ପୁରା ସ୍ୱାଗ ଅଲଗା ପ୍ରକାରେ। ତ ହ୍ୟାଲୋ ଫ୍ୟାମିଲି, ଆଶା କରୁଛି ଆପଣମାନେ ଭଲରେ ଥିବେ। ଯିଏ ବି ଯେଉଁଠି ଅଛ ଭଲରେ ଥାଅ। ଆମ ମୁହଁକୁ ସକାଳେ ଉଠିକି ଡେଲି ଟିକେ ଟିକେ ଅନଉଥାଅ। ତ ମୋ ଗେଟଅପ୍ ଦେଖିକି ଜାଣିପାରୁଥିବେ କି ଆମେ ଗୋଟେ କୁଆଡ଼େ ଜାଗାକୁ ଯାଉଛୁ। ଆମର ଗୋଟେ ସଡ଼ନ୍ ପ୍ଲାନିଂ ହେଲା। ଓମ୍ ମୋତେ ଫୋନ୍ କଲା, ତ ମୁଁ ଅଧଘଣ୍ଟା ଭିତରେ ବାହାରିକି ଆସିଛି। ବର୍ତ୍ତମାନ ଏଇଖିନି ଆମେ ଓମ୍ ଘରେ ଅଛୁ। ଓମ୍, ଟିକେ ହାଇ କରିଦେ। କାର୍ଯ୍ୟକ୍ରମରେ ପଇସା ବାହାର କରିବାରେ ବ୍ୟସ୍ତ, କୁମ୍ପିରେ ପଇସା ପୁରେଇଛି, ପୁରେଇ ରଖିଛି। ହାଇ କରିଦେ ଟିକେ।
Hi guys.
ମୋ ସାଙ୍ଗରେ ଏବେ ସିନୁ ବି ମୋ ପାଖରେ ଅଛି। ସିନୁ, ହାଇ କରିଦେ।
Hi guys.
ତ ଏବେ ଟାଇମ୍ ହେଇଗଲାଣି 5ଟା 56। ଆମେ ଏବେ ବାହାରିକି ଯାଉଛୁ। କାୱାସାକି ନିଞ୍ଜା S2Rରେ ବାହାରି ଯାଇଛୁ। ଆମ ଡ୍ରାଇଭର ଗାଡ଼ି ଚଲାଉଛନ୍ତି। ଆମେ ତିନି ଜଣ ବାହାରୁଛୁ। ତ ଗାଡ଼ିରେ ଏବେ ତେଲ ନାହିଁ, ତେଲ ଟାଙ୍କିରେ ପକେଇ ଦେଇକି ତେଲଟା ଆମେ ଯିବା। ଆଉ କ'ଣ, ପୁଣି ଏବେ ଆମେ ଆସିକି ତେଲ ଟାଙ୍କି ପାଖରେ ପହଞ୍ଚିଗଲୁ। ସିନୁ ଗଲା ତାର ତେଲ ପକେଇବାକୁ। ତ ସେ ତେଲ ପକେଇକି ଆସିସାରିଲା ପରେ ଆମେ ପୁଣି ଯିବା। ତ ଏବେ ସିନୁ ତେଲ ପକେଇକି ପଳେଇ ଆସିଲା, ପ୍ରେସର ବି ଟିକେ ଚେକ୍ କରିଦେଲା।
ଏବେ ପୁରା ଗାଡ଼ି ରେଡି।
ଏବେ ଗାଡ଼ି ରେଡି, ସବୁ ରେଡି, ଖାଲି ଗାଡ଼ି ନ ରହିବା ଦରକାର।
ଗାଡ଼ି ରହିବ ନାହିଁ, ମୋ ବଜାଜ ଉପରେ ସେତିକି ଭରସା ଅଛି।
ପୁରା ହଁ, ତାପରେ ଜୟ ଶ୍ରୀରାମ କହିଦେଇକି ଚାଲ, ବାଟରେ ପୁଣି ଦେଖା ହବ। ତ ଏବେ ଆସିକି ଆମେ ଲୁଲୁ ଘରେ ପହଞ୍ଚିଗଲୁ। ଲୁଲୁ, ଟିକେ ହାଇ କରିଦିଅ।
ହାଇ ଭାଇ।
ରାଜେ, ଆମ ଟୋକାସ ମାନେ ସବୁ ଛିଡ଼ା ହେଇଛନ୍ତି। ତ ଆମେ ଏଇଖିନି ବାହାରିବୁ ଏମାନଙ୍କୁ ନେଇକି, ତାପରେ ପୁଣି ଆମର ସେ ଜାଗା ଉପରେ ଦେଖାହବ। ଏବେ ଆମ ଗାଡ଼ି ରେଡ଼ି, ସବୁ ରେଡ଼ି, ତିନିଟା ଗାଡ଼ି, ଆମ ଟୋକାମାନେ ରେଡ଼ି ପୁରା ହଉ କିରା କହିବ। ତ ଏବେ ଚାଲୁ ବୁଲିବାକୁ। ଏବେ ଆମେ ଆସିକି ପହଞ୍ଚିଗଲୁ ବଡ଼ଚଣା ପାଖରେ। ଏଇଠୁ ଆଉ ପାଖାପାଖି 2 କିଲୋମିଟର ରହିଲା। ତ ଏବେ ଆମେ ଆସିକି ପହଞ୍ଚିଗଲୁ ଫାଷ୍ଟ ଗେଟ୍ ପାଖରେ। ତା ମୁଁ ବି ଆଗରୁ କେବେ ଆସିନି, ଫାଷ୍ଟ ଟାଇମ୍ ପାଇଁ ଆସିଛି। ଆମେ ଆସିକି ଏହାର ସେକେଣ୍ଡ ଗେଟ୍ରେ ପହଞ୍ଚିଗଲୁ। ତ ଏଇଠୁ ସମସ୍ତେ ଦେଖିଦିଅ କେତେ ଭିଡ଼ ଲାଗିଛି, ଏଠୁ ଲୋକ ବି କେତେ ଆସିଛନ୍ତି। ଏଇଟା ହେଉଛି ଗୋଟେ ଗଜ ଉଦ୍ଧାରଣ ପୂଜା ହେଉଛି, ଗୋଟେ ମହୋତ୍ସବ ଟାଇପ୍ର। ଫାଇନାଲି ଆମେ ଜାଗା ଉପରେ ଆସିକି ପହଞ୍ଚିଗଲୁ। ଆମର ଗାଡ଼ି ସବୁ ଏଇଠି ରହିଗଲା। ତାପରେ ଆମେ ଭିତରକୁ ଗଲା ପରେ ଭିତରେ ଯାହା ବୁଲାବୁଲି କରିବୁ ଦେଖା। ଆମ ଟୋକାମାନେ ବି ଛିଡ଼ା ହେଇଛନ୍ତି ଏଠି। ଅନ୍ଧାର, ଟିକେ କ୍ଲାରିଟି ଖରାପ ହେଉଛି କାରଣ ଲାଇଟ୍ଟା ନାହିଁ। ତ ଭିତରେ ଯାଇକି ଦେଖିବା କ'ଣ ହେଉଛି। ସେ ଯେଉଁ ଭିତରେ ଆଗରେ ହେଉଛି, ଆମେ ଏବେ ଭିତରକୁ ଯିବା। ଆମର ଆଉ ଦି ତିନିଟା ଟୋକା ଆସିକି ପହଞ୍ଚି ଯାଇଛନ୍ତି। ତନ୍ଦୁ ସୁବ୍ରତ ଭାଇ ପୁରା ସ୍ୱାଗ ଅଲଗା ପ୍ରକାରେ, ସବୁ ରେଡି, ପିଲା ରେଡି। ଭାଇ, ଭିତରକୁ ଯାଇକିନି ବୁଲାବୁଲି ହବ, ଭିତରେ ଏନ୍ଜୟ ହବ, ଯାହା ହବ ଭିତରେ ଦେଖା ହବ। ଏଇଟା ଆକ୍ଚୁଆଲି ଗୋଟେ ମହୋତ୍ସବ ହେଉଛି, ବଡ଼ଚଣା ମହୋତ୍ସବ। ଦେଖ ଭିତରୁ କେତେ ଲାଇଟ୍ ଆସୁଛି, ବେଲୁନ ଫେଲୁନ ବେପାର ହେଇଛି, ଲୋକ ବି କେତେ ଆସୁଛନ୍ତି ଭାଇ। ଭାଇ, ଏଇଟା ହେଉଛି ତା ମେନ୍ ଗେଟ୍ଟା। ଏଇଠି ଭାଇ ଦେଖ କେତେ ବାଲିରେ ତିଆରି ହେଇଛି ଗୋଟେ ସ୍ତୂପଟା, ଯୋଉଠିକି ଲେଖା ହେଇଛି ବଡ଼ଚଣା ମହୋତ୍ସବ। ତ ଭାଇ, ଏଠି ଦେଖ ଭାଇ, କେତେ ଖାଇବା ଦୋକାନ ସବୁ ପଡ଼ିଛି। ଏ ସାଇଡ଼୍ରେ ଖାଇବା ଦୋକାନ, ସେପଟ ସାଇଡ଼୍ରେ ସବୁ ଆମର ଚୁଡ଼ି, ଲେଡ଼ିଜ୍ କର୍ଣ୍ଣର ଟାଇପ୍ର ସବୁ ଜିନିଷ ଗୁଡ଼ା ପଡ଼ିଛି। ଖାଇବା ଦେଖିକି ମୋତେ ଲାଗିଲାଣି, ଇଚ୍ଛା ହେଉଛି ଏବେ ଖାଇବି। ତ ଆମେ ପୁରା ଟୋଟାଲି ବୁଲିବାଲି ସରିଲା ପରେ ଖାଇବା। ଆମକୁ ଲାଗୁଥିଲା ଆକ୍ଚୁଆଲି ଛୋଟ ହେଇଥିବ ମହୋତ୍ସବଟା, କିନ୍ତୁ ବହୁତ ବଡ଼ ଅଛି। ଗୋଟେ କଲଚରାଲ ପ୍ରୋଗ୍ରାମଟା ହେଉଛି, ଯେଉଁଟାକି ଆମ ଓଡ଼ିଶାର ସଂସ୍କୃତି ପରମ୍ପରାକୁ ନେଇକି ହେଇଛି। ଘୋଡ଼ା ନାଚ ଟାଇପ୍ର ହେଉଛି ଗୋଟେ ପ୍ରୋଗ୍ରାମଟା। ସେ ପ୍ରୋଗ୍ରାମଟା ବି ଆମେ ଟିକେ ଦେଖିବା କିଛି ସମୟ ଛିଡ଼ା ହେଇକି। ତାପରେ ଆମେ ଅଲଗା ଜିନିଷ ଦେଖିବା, ଦୋଳି ଫୋଳି ବି ପୁରା ପଡ଼ିଛି। ଭାଇ, ଏଇଠି ଆମର ସାଂସ୍କୃତିକ ପ୍ରୋଗ୍ରାମଟା ହେଉଛି। ଆମର ଯୋଉ କଣ୍ଢେଇ ନାଚ ଯାହାକୁ କୁହନ୍ତି,
ପଡ଼ିବ ମନ ଏ ଗଜ ଗମନ ଗଉଠା ଦିନ ଗମନ ପିଠାର ମନ
ଏଟା ସଜା ହେଇଛି ଷ୍ଟେଜ୍।
ଗଣ୍ଡେ ଦେବୀ ତୁମ୍ଭ ଦାନ ଗୋରି ଆସିବି ଲୋ ଫେରି ଗଣ୍ଡେ ଦେବୀ।
ଏଇଠି ଗୋଟେ ଚିଲି ମଞ୍ଚୁରିଆନ ହେଉଛି। ଆମେ ଭାବୁଛୁ ଏଇଖିନି 3 ପ୍ଲେଟ୍ ଚିଲି ମଞ୍ଚୁରିଆନ ଖାଇବୁ। ଆର ପ୍ରାଇସ୍ ମାତ୍ର 30 ଟଙ୍କା ଅଛି। ବହୁତ ଭଲ ଡେଲିସିୟସ୍ ବି ଦେଖାଯାଉଛି। ତ ଏବେ ଆମେ ମଞ୍ଚୁରିଆନଟା ଆମର ପଳେଇ ଆସିବ। ମଞ୍ଚୁରିଆନଟା ଆମେ ଆମର ଚିଲି ମଞ୍ଚୁରିଆନ ପହଞ୍ଚିଯାଇଛି, ଯୋଉଟାକି ଭଲ ଟେଷ୍ଟି ଦେଖାଯାଉଛି ଭଲ। ଏଇଠି ବି ଆପଣମାନେ ଆସିଲେ ଖାଇପାରିବେ। ତ ଆମର ଚିଲି ମଞ୍ଚୁରିଆନ ଫାଇନାଲି ଏବେ ଆମର ଖିଆପିଆ।
ସରିଗଲା, ଆମର ପଇସା ବି ପେ ହେଇଗଲା। ତାପରେ ଆମେ ଆଗକୁ ଯିବା। ତ ଏବେ ଆମେ ଆସିକି ପହଞ୍ଚି ଯାଇଛୁ ଯୋଉଠି କଣ୍ଢେଇ ଫଣ୍ଡେଇ, କଟୁରୀ ହଣାକଟା କରିବାକୁ।
ଦେଖିବା ର।
ଏଇଠି କଟୁରୀ ବି ମିଳୁଛି ଭଲ ସୁବିଧା ରେଟ୍ରେ। ଆପଣ ଚାହିଁଲେ ମାଡ଼ଗୋଳ କରିବା ପାଇଁ ଏଠି କଟୁରୀ ବି ନେଇପାରିବେ, କିଛି ଅସୁବିଧା ନାହିଁ। ଏ ପଛରେ ସ୍ମୋକ୍ ବିସ୍କୁଟ ଗୁଡ଼ା ମିଳୁଛି, ଯେଉଁଟାକି ଯାହାର ପ୍ରାଇସ୍ 50 ଟଙ୍କା। ମୋର ବି ଫାର୍ଷ୍ଟ ଟାଇମ୍ ଟ୍ରାଏ, ଓମ୍ କହୁଛି ଟ୍ରାଏ କରିବୁ। ତ ଏବେ ଆମେ ସ୍ମୋକ୍ ବିସ୍କୁଟଟା ଟ୍ରାଏ କରିବା। ତ ଭାଇ, ଏବେ ଆସିକି ଆମର ସ୍ମୋକ୍ ବିସ୍କୁଟଟା ପହଞ୍ଚିଗଲା। ମୋର ଏଇଟା first time try, first time try କରିବା, କେମିତି ଲାଗୁଛି।
ଭଲ ଲାଗିଲା ଏଇଟା। ଓ ଭାଇ, ଇଏ ଭାଇ କେତେ ନା ଇଏ?
ତ ଓମ୍ ବି ଅଛି, ଓମ୍ ବି ଟ୍ରାଏ କରିବୁ, ଆମେ ସମସ୍ତେ ମିଶିକି ଟ୍ରାଏ କରିବୁ। ଏବେ ଟେଷ୍ଟ ତ ଭଲ ଅଛି, ଖାଲି ଧୂଆଁ ଗୁଡ଼ା ବାହାରୁଛି ଲିକ୍ୱିଡ଼ ନାଇଟ୍ରୋଜେନ୍ ଯୋଗୁଁ। ତ ଭାଇ ଆମର ରିଙ୍ଗ କରେ, ରିଙ୍ଗ ଟିକେ କରିଦେ।
ନାକଟା ବାହାର କରିଦେ।
ଖୋଇଦେ, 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 ଖୋଇଦେ।
ଥଣ୍ଡା ହେଇଛି ବେ। ମୋର ଗୋଟେ ଫଟୋ।
ଭିଡ଼ିଓ କରିଦେବୁ ତୋର ଗୋଟେ।
ହଁ, କରୁନୁ। 50 ଟଙ୍କା ଗୋଟେ ଗ୍ଲାସ, 50 ଟଙ୍କା।
ତ ଭାଇ, ଟେଷ୍ଟ ବି ଭଲ ଅଛି, ମାତ୍ର ଏଥିରେ ଖାଇଲେ ପେଟ ଟୋଟାଲି ପୁରିବନି, ଖାଲି ଯାହା ଶୋ ପାଇଁ ଧୂଆଁଟା ବାହାରୁଛି, ଯେଉଁଟାକି କାରଣ ହେଉଛି ଆର ଲିକ୍ୱିଡ଼ ନାଇଟ୍ରୋଜେନ୍।
ର ର ର, ଚାଲ। ବ୍ୟାକରେ ବାଜେ ବାଜେ।
ଲିକ୍ୱିଡ଼ ନାଇଟ୍ରୋଜେନ୍ ପାଇଁ ହିଁ ବାହାରୁଛି। ଭାଇ, ଆ ଭିତରେ ଗୋଟେ ହସ୍ତଶିଳ୍ପ ପ୍ରଦର୍ଶନୀ ପାଇଁ ଗୋଟେ ତିଆରି ହେଇଛି, ଆମର ସବୁ କ୍ୟାମ୍ପ ପଡ଼ିଛି, ଯେଉଁଠି ଖାଲି ଆମର ଓଡ଼ିଶାର ହସ୍ତଶିଳ୍ପ ସବୁ ପଡ଼ିଛି। ଏଇଠି ଦେଖନ୍ତୁ କେତେ ଭଲ ଭଲ ସମ୍ବଲପୁରୀ ଶାଢ଼ୀ ସବୁ। ଏପଟେ ସବୁ ଆମର ସବୁ ବୁଣା ଜିନିଷ କିଛି ପଡ଼ିଛି ସବୁ। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ମୂର୍ତ୍ତି ସବୁ ହେଇଛି, ଆମର ଫଟୋ ସବୁ ହେଇଛି, ସବୁ ଧାନରେ ତିଆରି ହେଇଛି ଫଟୋ ଗୁଡ଼ା। ତ ଏଠି ଆମର ସବୁ ପିତ୍ତଳର ସବୁ ଜିନିଷ ଗୁଡ଼ା ଅଛି।
11ଟା ସାଢେ 11ଟାରେ ଏତିକି ସମୟ ରହିଲେ ଇଏ କଣ?
ତ ଏଇଠି ଆମର ହେଇଛି କାଠରେ ତିଆରି, ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ମୂର୍ତ୍ତି ସବୁ ହେଇଛି। ଏଇଠି ସବୁ ଫୁଲ ଗଛ ସବୁ ତିଆରି ହେଇଛି, ଦେଖନ୍ତୁ ସୁନ୍ଦର ସୁନ୍ଦର ଭାବେ ତିଆରି କରିଛନ୍ତି ଆମର ଓଡ଼ିଶାର ଶିଳ୍ପୀମାନେ। ତ ଏଇଠି ସବୁ ଆମର ବୁଣା ଜିନିଷ ଗୁଡ଼ା। ଏଠି ବି ଆମର କିଛି ମୂର୍ତ୍ତି ହେଇଛି,
ମାଟିରେ ଦେଖିନି କେମିତି କରିଛନ୍ତି, ପିତ୍ତଳ ଅଗିଆ, ରିଏଲ ପିତ୍ତଳ ମାଟିରେ ହେଇଛି ଜିନିଷ।
ମାଟିରେ ତିଆରି ହେଇଛି। ଦେଖନ୍ତୁ କେମିତି ଦେଖାଯାଉଛି, ଏଇଟା ପୁରା ପିତ୍ତଳ ଭଳିଆ ଦେଖାଯାଉଛି। ତ ଏଇଠି ଦେଖନ୍ତୁ କେତେ ସୁନ୍ଦର ଭାବରେ ତିଆରି ହେଇଛି ଆମର ସବୁ ଚାନ୍ଦୁଆ ଗୁରା, ସୁନ୍ଦର ସୁନ୍ଦର ଚାନ୍ଦୁଆ ସବୁ ବନା ହେଇଛି।
ସେଇଠି ଗୀତ କୋଉ ଭଳିଆ ନାଚି ଦେଖ, କୋଉ ଭଳିଆ ନାଚୁଥିବେ ଭାଇ। ଏ ଦେଖିଆ ଆବେ।
ତ ଏଇଠି ଏବେ ଦେଖା ସରିଗଲା। ତ ଏବେ ଆମର ବିରିୟାନୀ ଆସିକି ଆମ ପାଖରେ ପହଞ୍ଚି ଯାଇଛି, ଆମ ବିରିୟାନୀ ଥୁଆ ଯାଇଛି। ଦେଖା ତ ଯାଉଛି ଭଲ, ଖାଇଲା ପରେ ଜଣା ପଡ଼ିବ କ'ଣ ଲାଗୁଛି। ତ ସିନୁ ତାର ସେପଟେ ବସିଛି, ତାର ବିରିୟାନୀ ଦେଖି ନାଳ ବହିଲାଣି ଖାଇବ ବୋଲି। ତ ଆମେ ଖାଇସାରିଲା ପରେ ପୁଣି ଆମେ ଘରକୁ ଯିବୁ କି ବାହାରିବୁ, ବୁଲିବୁ, ଦେଖିବା। ତ ଏବେ ଖାଇବା ଷ୍ଟାର୍ଟ କରିବା। ଫାଇନାଲି ଆମର ବୁଲାବୁଲି ସରିଗଲା। ତ ଶୀତ ବି ଲାଗିଲାଣି ଜୋରେ, ଶୀତ ବି ପଡ଼ିଲାଣି। ଏବେ ଘରକୁ ଯିବା ନା କ'ଣ କହୁଛ? ତ ଆମେ ଘରକୁ ଯିବା।
ଚାଲ ଯିବା ଘରକୁ। Good night guys,
ତ good night, bye bye, see you. ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି ତାହେଲେ Like, share, subscribe ସବୁ କରନ୍ତୁ।
see you soon.